ଦୁର୍ବଳ ଥିବା କଂଗ୍ରେସ ହେବ ଶକ୍ତିଶାଳୀ। ବିଜେଡି ବିଜେପି ପରି ନିଜକୁ ମଜଭୁତ କରିବ କଂଗ୍ରେସ। ତୃଣମୂଳ ସ୍ତରରୁ ନିଜକୁ ସଂଗଠନ ଶକ୍ତ ପାଇଁ ଅଣ୍ଟା ଭିଡ଼ିଲେ ଭକ୍ତ। ବିଧାୟକଙ୍କୁ ଜିଲ୍ଲା ଦାୟିତ୍ୱ ଦେଇ ଗାଁରେ ହାତରେ ହାତ ଯୋଡ଼ିବ କଂଗ୍ରେସ। ରାଜ୍ୟରେ ଦୁର୍ବଳ, ଗୋଳମାଳିଆ ଆଉ ଅସଜଡ଼ା କଂଗ୍ରେସକୁ ଅଣ୍ଟା ଭିଡ଼ିଲେ ବିଧାୟକମାନେ। ବିଧାୟକମାନଙ୍କୁ ଅସ୍ତ୍ର କରି ଓଡ଼ିଶା କଂଗ୍ରେସ ଡଙ୍ଗା ଆଗକୁ ଚାଲିବ। ନିଜ ନିର୍ବାଚନୀ ମଣ୍ଡଳୀ ସହ ଦୁଇଟି ଜିଲ୍ଲାରେ ସଂଗଠନର ଦାୟିତ୍ୱରେ ରହିବେ ବିଧାୟକମାନେ। ପିସିସି ଓ ବିଧାୟକ ଦଳ ମଧ୍ୟରେ ସମନ୍ୱୟ ବୈଠକ ମାନସ ମନ୍ଥନ ପରେ ଏପରି ଗୁରୁଦାୟିତ୍ୱ ବିଧାୟକମାନଙ୍କୁ ଦେଇଛି ଦଳ। କଂଗ୍ରେସକୁ ମଜବୁତ କରିବାକୁ ପିସିସିର ଏପରି ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି। ଆଗକୁ ସଂଗଠନକୁ ସଶକ୍ତ କରିବା ସହ ଜୋରଦାର ଲଢ଼େଇ କରିବାକୁ ବିଧାୟକମାନେ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ। ଓଡ଼ିଶାରେ କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ସଶକ୍ତ କରିବାକୁ ଏପରି ନୂଆ ରଣନୀତି ଆପଣାଇଛନ୍ତି ଦଳ। 14 ଜଣ ବିଧାୟକଙ୍କ ସହ ପିସିସି ସଭାପତି ଓ ପ୍ରଭାରୀ ମିଳିତ ଓ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। 4 ଦିନ ଧରି କଂଗ୍ରେସ ଭବନରେ ସଂଗଠନ ବିଷୟରେ ସମୀକ୍ଷା କରିବା ପରେ ପିସିସିର ଏପରି ଦାୟିତ୍ୱ ବଣ୍ଟନ ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ପିସିସି ସଭାପତି ଯେଉଁ ନିର୍ଦ୍ଦେଶ ଦେବେ ତାହାକୁ ଆମେ ପାଳନ କରିବୁ। 25 ବର୍ଷ ଧରି କ୍ଷମତାରୁ ବାହାରେ ରହିଛି କଂଗ୍ରେସ। ଲୋକଙ୍କ ବିଶ୍ୱାସକୁ ଜିଣିବା ପାଇଁ ବିଧାୟକମାନଙ୍କୁ ଦଳ ଦୁଇଟି ଜିଲ୍ଲାର ଗୁରୁଦାୟିତ୍ୱ ଦେଇଛନ୍ତି, ଯାହା ତୃଣମୂଳ ସ୍ତରରେ ହାତକୁ ବଳ ଦେବ। କଂଗ୍ରେସର 14 ଜଣ ବିଧାୟକ 28ଟି ଜିଲ୍ଲାର ଦାୟିତ୍ୱରେ ରହିବେ। ଲୋକଙ୍କ ସମସ୍ୟା ବୁଝିବା ସହ କଂଗ୍ରେସ ପ୍ରତି ବିଶ୍ୱାସ ସୃଷ୍ଟି ହେବ। ବିଧାୟକମାନେ ପିସିସି ଓ ପ୍ରଭାରୀ ସହ ଆଲୋଚନା ସମୟରେ ଏ ଦିଗରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ତେଣୁ ନିଷ୍ପତ୍ତି ଅନୁସାରେ ଗ୍ରାଉଣ୍ଡରେ ବିଧାୟକମାନେ କାମ କରିବା ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ କଂଗ୍ରେସର ପଦଯାତ୍ରା ପରେ ବହୁ ଲୋକ କଂଗ୍ରେସ ମୁହାଁ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। 8 ମାସ ପରେ ଓଡ଼ିଶା କଂଗ୍ରେସକୁ ସଭାପତି ଓ ପ୍ରଭାରୀ ମିଳିଛି। ହାତ ସଂଗଠନକୁ ସଞ୍ଜୀବନୀ ଦେବା ପାଇଁ ବିଧାୟକ ହାତରେ ସଂଗଠନର ମଙ୍ଗ ଧରାଇବ ଦଳ। ଦଳର ଏପରି ରଣନୀତି ଜିଲ୍ଲାସ୍ତରରେ ସଫଳ ହେଉଛି ଓ ଜିଲ୍ଲା ସଭାପତିମାନେ ଏଥିରେ କେତେ ସହଯୋଗ କରୁଛନ୍ତି ତାହା ଦେଖିବାର କଥା। Bureau report, News 95 Odia.